ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ। ତ ମୁଁ ସକାଳୁ ସକାଳୁ ଛାତ ଉପରୁ ପଳାଇ ଆସିଲି ଆଉ ହଜବେଣ୍ଡ ଗଲେ ହସ୍ପିଟାଲ ଡକ୍ଟରଙ୍କୁ ଦେଖିବା ପାଇଁ, କାହିଁକିନା ତାଙ୍କର 1 ୱିକ୍ ପରେ ହେଇଗଲାଣି, ଥଣ୍ଡାଟା ଛାଡ଼ୁନି। ମେ ବି ଆଣ୍ଟିବାୟୋଟିକ୍ ଦରକାର ହେଉଛି କି କ'ଣ ଜଣା ନାହିଁ। ଆଉ ତ ଏମିତି କେବେ ଥଣ୍ଡା ଏମିତି ହୁଏନି। ତ ପଳେଇ ଆସିଲେ ଛାତ ଉପରକୁ। ଫାର୍ଷ୍ଟ ବହୁତ ଦିନ ହେଲା ମୁଁ ବାଇଗଣକୁ ନଜର ପକାଇ ନଥିଲି, ସେଥିପାଇଁ ଆସିଗଲେ ବାଇଗଣକୁ ନଜର ଟିକେ ପକାଇଦେବା ପାଇଁ। ତ ଆକାଶଟା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ତାପରେ କିଛି ଭରସା ନାହିଁ। ଏବେ ଶୁଖେଇବାକୁ ଆସିଛି, ବର୍ଷା କେତେବେଳକୁ ବି ଆସିଯାଇପାରେ। ବେଶୀ ନ ଗପିକି ଚାଲନ୍ତୁ ଯିବା, ଶୁଖେଇ ଦେଇ ଆସିବା, ତାପରେ ସେ ଯେଉଁ କଥା। ତ ଅଳ୍ପ ମୋର କିଛି ବେଶୀ ସଫା କରିନଥିଲି। ତ ତାପରେ ଆସିକି ମମିକୁ କଲ୍ କଲି। ମୋର ଏବେ ମାଛ ଭଜା ଚାଲିଛି, ଭେଜ୍ରେ ବନେଇ ସାରିଲାଣି ସବୁ। ଆଉ ଏବେ ଆଜି ଟିକେ ଜଲ୍ଦି ରୋଷେଇ କରିଦେଇଛି, ତ ସେଥିପାଇଁ, କାହିଁକିନା ଦେହଟା ମୋର ଭଲ ଲାଗୁନି, ତ ସେଥିପାଇଁ ଜଲ୍ଦି ସାରିଦେଲେ ଟିକେ ରେଷ୍ଟ ନେବି ଏଇଆ ଭାବିକି ଜଲ୍ଦି ସାରିଦେଇଛି। ତ ମମି ତାର ରୋଷେଇ କରିନଥିଲା, ମମି ଭାତ ବସେଇଥିଲା, ମାଛ ଭାଜି ସାରିଥିଲା। ମୋର କିନ୍ତୁ ମାଛ ଭଜା ବସିଛି। ମମି କଲ୍ କଲାକୁ ମମି ତାର ମେଡ଼ିସିନ ଖାଉଥିଲା। ମୁଁ କହିଲି କ'ଣ କିଛି ଖାଇନୁ ନା? ହଁ, କ'ଣ ଚାଉମିନ କରିଥିଲା। ବାପାଙ୍କ ତାର ଚାଉମିନ ଖାଇଲେ। ମୁଁ ପଚାରିଥିଲି କ'ଣ ଚିଙ୍ଗୁଡ଼ି ମାଛ ନା? ହଁ, ତ ଆକ୍ଚୁଆଲି ତ ରୋହି ମାଛ ଭଲ ଲାଗୁନି, ତ ସେଥିପାଇଁ ଚିଙ୍ଗୁଡ଼ି ମାଛ ବାପାଙ୍କୁ ବି ଭଲ ଲାଗେ। ତ ଚିଙ୍ଗୁଡ଼ି ମାଛ ପୋଇ ପକେଇ ଚିଙ୍ଗୁଡ଼ି ମାଛ କରିବ। ଆଉ କ'ଣ, ଆଉ ଗୋଟେ କି ଖୁରାଣ୍ଟା ମାଛ ନା କ'ଣ ରଖିଛି, ସେଇଟା ଝୋଳ କରିବ ଆମ୍ବୁଲ ପକେଇକି। ହଉ, ଯାହା ତୋର ଇଚ୍ଛା ଅଛି ଖା। ତାର ଯେ ମାଛ ବାଲା ଆସିନଥିଲା, ବାପା ଯାଇକିରି ମାଛ ନେଇକି ଆସିଲେ। ତ ଏମିତି ଟିକେ ମମି ସହିତ କଥା ହେଲି। ମୋର ବି ରୋଷେଇ ଖାଲି ମାଛ ଭାଜିକି ତରକାରୀ କରିବି। ମାଛଟା ଆକ୍ଚୁଆଲି ମୋତେ ବହୁତ ଟାଇମ୍ ଲାଗୁଛି, କାହିଁକିନା ଅଳ୍ପ ଯେହେତୁ ମୋତେ ତରକାରୀ ହେବ, ଯଦି ମୁଁ ଅଧିକ ତେଲ ପକାଇକି ମାଛ ଭାଜିଦେବି, ତରକାରୀଟା ମାନେ ତେଲଟା ବହୁତ ବଳିବ, ଆଉ ସେଇ ତେଲରେ କରିଲେ ବହୁତ ଅଧିକ ତେଲ ହେଇଯିବ। ସେଥିପାଇଁ ମୋତେ ଗୋଟେ ଗୋଟେ ଦୁଇ ଦୁଇ ପିସ୍ ଏମିତି ମାଛ ପକାଇକି ଇଏ କରୁଛି। ଆଗରୁ ଯେତେବେଳେ ସମସ୍ତେ ଖାଉଥିଲେ, ତ ଏକାଥରେ ବହୁତ ସାରା ତେଲ ପକାଇକି କରିଦେଉଥିଲି। ତ ଦେଖନ୍ତୁ, ମୋ ପୁଅ ମୋ ପାଇଁ ଗୋଟେ ଫିଙ୍ଗରର ଗୋଟେ ରିଙ୍ଗ ବନେଇଛି। ୱାଓ, ସୋ କ୍ୟୁଟ୍! ମୋତେ ତ ବହୁତ ବଢ଼ିଆ ଲାଗୁଛି। ତାପରେ ଏଇଟା ଗୋଟେ କ'ଣ ବ୍ଲାଇଣ୍ଡ ବ୍ୟାଗ୍, ମାନେ ଖାଲି ମୋ ଯଦି ପାଇଗଲା ଟିକେ ଗ୍ଲୁ, ସେ କେମିତି ସାରିବ ସେ ସେଇଟା ହିଁ ଚିନ୍ତା କରିବ। ତ ଏଇଟା ଗୋଟେ ଅରେଞ୍ଜ କ୍ୟାଣ୍ଡି ବନେଇଛି। ତ ଏଇଟା କ'ଣ ଗୋଟେ ୱାଇଫାଇ ନେଟୱାର୍କ ତାର କ'ଣ ଦେଖେଇଛି, ଦେଖିବା କ'ଣ ଅଛି ଆ ଭିତରେ। ଖାଲି ମୋର ଗ୍ଲୁ ସାରିବା କଥା, ନହେଲେ ଆଉ କିଛି ନାହିଁ। ଛାଡ଼ନ୍ତୁ, ପିଲା ତ ଗୋଟେ ଖୁସିରେ ବନେଇଛି ଆଉ। ତ ଏଇଟା ପରେ ଖୋଲିବା, ଆଗ ଟିକେ ଅରେଞ୍ଜ କ୍ୟାଣ୍ଡି ଖୋଲିବ, ତା ଭିତରେ କ'ଣ ଅଛି। ମାନେ ଏମିତି ଗ୍ଲୁ ଲଗେଇଛି ଯେ ଚିରିଲା ପରେ ବି ସେ ଖୋଲୁନି। କ'ଣ ଲେଖିଛି ଦେଖିବା। You are cute. Wow, thank you, thank you. ଏଇଟା ଗୋଟେ ମିଲ୍କ ବାର୍ ଚକୋଲେଟ୍। ଦେଖିବା, ଆ ଭିତରେ ଗୋଟେ ପଜଲ୍ ରଖିଛି। ଆଉ ଦେଖିବା ପଜଲ୍ଟା ଆମେ ସଲ୍ଭ କରିପାରୁଛେ କି ନାହିଁ। ଏଇ ପଜଲ୍ ହଁ ଇଜିଲି ଚୁଟକିଲେ ସଲ୍ଭ କରିଦେବା। ଆପଣମାନେ ଦେଖନ୍ତୁ। ଆଚ୍ଛା, ଫାର୍ଷ୍ଟଟା ବନ୍ଦ ହେଇଯାଇଛି ବାଟ, ସେକେଣ୍ଡଟା ତାହେଲେ ଯିବ ଆଉ। ବାସ୍, ପଜଲ୍ ସଲ୍ଭ ହେଇଗଲା।
ସବୁଠୁ ବେଷ୍ଟ ହେଲା ମୋତେ ରିଙ୍ଗ ଲାଗୁଛି। ତା ବାପା କହୁଛନ୍ତି, କ'ଣ ଏମିତି ତା ମାମା କାହିଁ ତା ଆଗରେ ଏମିତି ହାତ ଥୋଇଛି। ତ ଏଇଠି ସମସ୍ତେ ବସିକି ନିଜ ନିଜର ମୋବାଇଲ ଧରିଛନ୍ତି। ସ୍ୱସ୍ତି ତାର ଜେଜେଙ୍କ ପାଖରେ ବସିକି କ'ଣ ସେଟା ଦେଖୁଛି ବସିକି। ସମସ୍ତ ଅଲଗା ଅଲଗା କଥା। ଏଇଟା ଦେଖୁଛି କି ତିନିଟା ବଳଦ ମୁଣ୍ଡ। ମାମା, ଦେଖ, ପିଙ୍କ କଲର୍ର ଇଏ। ତାପରେ ମୁଁ ସ୍ୱସ୍ତିକୁ ଶୁଆଇବାକୁ ଆଣିଥିଲି। ମୋ ସାଙ୍ଗ କଲ୍ କଲା, ତ ତା ସହିତ ସେଥିପାଇଁ କଥା ହେଲି। ତ ସେ ମୋ ପଛପଟେ ଦେଖିଲା, କହିଲା କି କେତେ ଫଟୋ ଲଗେଇଛି ପଛପଟେ? ତ ମୁଁ କହିଲି, ନାଇଁ, ମୁଁ ନିଜେ ସବୁ ବନେଇଥିଲି, କିନ୍ତୁ ରହିଗଲାନି, ମାନେ ରହିଲାନି କିଛି କାନ୍ଥରେ, ତ ସେଥିପାଇଁ ମୁଁ ଇଏ କଲି। ତ ଏମିତି ତାର ମୋର ଡିସ୍କସନ୍ ଚାଲିଥିଲା। ତାର ଆଜି କିଛି ରୋଷେଇ ନାହିଁ, ତାର ଆଜି ବାହାରେ ଲଞ୍ଚ କରିବାର ଅଛି। କହିଲା କି ନାଇଁ, ଆଜି ବାହାରେ ଟିକେ ଲଞ୍ଚ କରିବି। ଆକ୍ଚୁଆଲି ତାକୁ ଭଲ ଲାଗୁନି, ତ କେହି ବି ପାଖରେ ନାହାନ୍ତି, ତେଣୁ ଏକୁଟିଆ ବନେଇ ଖାଇବା ପାଇଁ। ତାପରେ ମସଲା ମସଲି ଖାଇଲେ ବି ତା ଦେହରେ ଯାଉନି। ତ ଏମିତି ତାର ମୋର କଥାବାର୍ତ୍ତା ଚାଲିଲା ଟିକେ। ଦେନ୍ ତାପରେ ତାକୁ ବି କହିଲା କି ମୋତେ ଭୋକ ଲାଗିଲାଣି, ମୁଁ ଯିବି ଖାଇବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି, ତୁ ତୋର ଯା ଖାଇବା ପାଇଁ। ତ ତା ସହିତ ଅଳ୍ପ ସମୟ କଥା ହେଇକି ତାପରେ ଫୋନ୍ ରଖିଦେଲି। ମୁଁ ଚାଲିଲି ସ୍ୱସ୍ତିକୁ ଶୁଆଇବା ପାଇଁ। ତାପରେ ବାବାଙ୍କର ହଜବେଣ୍ଡଙ୍କର ଯାଇଥିଲେ ପରିବା ଆଣିବା ପାଇଁ, ତ ବାବା ସବୁ ନେଇକି ଆସିଛନ୍ତି। କାଲି ହେବ ବେସର। ଦେଖିବା ବେସର କେମିତି କ'ଣ। ମୁଁ ଗୋଟେ ଥର ଟ୍ରାଏ କରିଥିଲି ବେସର, ବଟ୍ ମୋତେ ଏତେ ଖାସ୍ ଲାଗିଲାନି। ଦେଖିବା, ବେସର ବାବାଙ୍କର ଇଚ୍ଛା ଅଛି। ତ ଏଇଟା ଦେଖନ୍ତୁ, ସ୍ୱସ୍ତିର ଗୋଟେ ପୁରୁଣା ଭିଡ଼ିଓ ତା ବାପା ସେଣ୍ଡ କରିଥିଲେ, ତ ସେଇଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଇଛି। ତ କିଛି ଫଟୋ ଦେଖନ୍ତୁ ମୋର ଆଜିର କ୍ଲିକ୍ର। ଏଇଠି ବାଇଗଣ, ଏଇଠି ଫୁଲ ଗଛ, ଆଉ ମୋ ପୁଅ ବନେଇଥିଲା ବ୍ଲାଇଣ୍ଡ ବ୍ୟାଗ୍। ତ ଏମିତି କିଛିର। ତ ଆଜିର ବ୍ଲଗ୍କୁ ବି ଏଇଠି ହିଁ ରଖୁଛି। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ, tata, bye bye, love you all.